So good morning everyone, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଏପିସୋଡ଼କୁ। ତ ବର୍ତ୍ତମାନ ଯେଉଁମାନେ ଲାଷ୍ଟ ବ୍ଲଗ୍ ସବୁ ଦେଖିଛନ୍ତି, ସେମାନେ ଜାଣିଛନ୍ତି ମୁଁ ଲାଷ୍ଟ 3 ଦିନ ହେଲାଣି ରାଞ୍ଚିରେ ଅଛି। ବଟ୍ ଆଜି ମୁଁ ଭୁବନେଶ୍ୱର ବ୍ୟାକ୍ କରୁଛି। ମୋର 9ଟା ବେଳେ, 9:30ରେ ଫ୍ଲାଇଟ୍ ଅଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 6ଟା, 6:30 ହେଲାଣି। ତ ଏବେ ବାହାରି ଯିବା, ଯିବି, ବର୍ତ୍ତମାନ ଚେକ୍ ଆଉଟ୍ କରିବି, ତାପରେ ସିଧା ଏୟାରପୋର୍ଟ ପଳେଇବା। କାହିଁକିନା ଆକ୍ଚୁଆଲି ମୁଁ ସବୁବେଳେ ଏଇଆ ପ୍ରିଫର୍ କରେ କି ଏୟାରପୋର୍ଟରେ ପଛେ 2 ଘଣ୍ଟା ବସିବାକୁ ପଡ଼ୁ ମୋତେ, କିନ୍ତୁ 2 ମିନିଟ୍ ଲେଟ୍ ନ ହଉ। କାହିଁକିନା ଆକ୍ଚୁଆଲି ଆଗରୁ ବହୁତ ଦିନ ତଳେ ମୁଁ ଥରେ ଫ୍ଲାଇଟ୍ ମିସ୍ କରିଥିଲି। ତ ସେଇଦିନଠୁ ମୋର ଗୋଟେ ଅଭ୍ୟାସ ହେଇଯାଇଛି, ମୁଁ ପଛେ ଏୟାରପୋର୍ଟରେ 2 ଘଣ୍ଟା ବସିବି, ଏମିତି ମୋତେ ଏୟାରପୋର୍ଟରେ ବସିବାକୁ ଭଲ ଲାଗେ, କିଛି ଅସୁବିଧା ନାହିଁ ମୋର, କିନ୍ତୁ 2 ମିନିଟ୍ ଲେଟ୍ ନ ହୁଏ ମୁଁ। ଆଉ ଯେଉଁଥର ମିସ୍ ହେଇଥିଲା, ସେ 2 ମିନିଟ୍ ପାଇଁ ହିଁ ମୋର ଫ୍ଲାଇଟ୍ ମିସ୍ ହେଇଥିଲା। ଜଷ୍ଟ 2 ମିନିଟ୍ ବଡ଼ି, ମାନେ ଗେଟ୍, ସରି, ଗେଟ୍ କହୁଛି, ମାନେ ଚେକ୍ ଇନ୍ 2 ମିନିଟ୍ ବନ୍ଦ ହେବାର 2 ମିନିଟ୍ ପରେ ମୁଁ ପହଞ୍ଚିଥିଲି। ତ ସେତେବେଳେ ୱେବ୍ ଚେକ୍ ଇନ୍ ଥିଲା, ବଟ୍ ମୁଁ କରୁନଥିଲି ସେତେବେଳେ ୱେବ୍ ଚେକ୍ ଇନ୍, ମୁଁ ଯାଇକି ଏୟାରପୋର୍ଟରେ କରେ। ତ ଏବେ ତ ୱେବ୍ ଚେକ୍ ଇନ୍ ମ୍ୟାଣ୍ଡେଟୋରୀ ହେଇଯାଇଛି। ତ ଏବେ ଯିବା। ଆଉ ମାନେ ଗୋଟେ ଟେନସନ୍ ପାର୍ଟ ବି ଆଉ ମାନେ ଖୁସିର ବି ଜିନିଷ। ଟେନସନ୍ ହେଉଛି ମୋର ଆଜି ଏୟାର ଇଣ୍ଡିଆରେ ଅଛି। ଆଉ ମୋର ଆଜି ପର୍ଯ୍ୟନ୍ତ ମୁଁ ଯେତେ ଥର ଏୟାର ଇଣ୍ଡିଆରେ ଟ୍ରାଭେଲ୍ କରିଛି, ସବୁଥର କିଛି ନା କିଛି ବ୍ୟାଡ଼୍ ଏକ୍ସପିରିଏନ୍ସ ହେଇଛି। ଫ୍ଲାଇଟ୍ ଡିଲେ, ଖାଇବାରୁ ଯେଉଁ ବୁଢ଼ିଆଣୀ ବାହାରିଛି ମୋର ଥରେ ଖାଇବାରୁ। ତ ବଟ୍ ଦେଖିବା, ଏବେ ଏୟାର ଇଣ୍ଡିଆକୁ ଟାଟା ଟେକ୍ ଓଭର୍ କରିବା ପରେ ଏଇଟା ହେଉଛି ମୋର ଫାଷ୍ଟ ଏୟାର ଇଣ୍ଡିଆରେ travel. So let's see how is the experience, ମୁଁ ଆପଣଙ୍କୁ ସେୟାର କରିବି। ତ ଏବେ ଯିବା, ଆଉ କଥା ହେଇ ହେବନି, ଚେକ୍ ଆଉଟ୍ କରିବା, ଚେକ୍ ଆଉଟ୍ କରିକି ବାହାରିବା, ଦେନ୍ ଏୟାରପୋର୍ଟରେ ପହଞ୍ଚିକି କଥା ହେବା। ସୋ ଷ୍ଟେ ଟ୍ୟୁନ୍। ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, please subscribe the channel, press the bell icon, so that ଆପଣଙ୍କୁ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଆଉ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଏୟାରପୋର୍ଟ ପହଞ୍ଚି ଯାଇଛି ମୁଁ, କିନ୍ତୁ ଏପର୍ଯ୍ୟନ୍ତ ମୋର ସିକ୍ୟୁରିଟି ଚେକ୍ ଆରମ୍ଭ ହେଇନି। ମୁଁ ଏଠି ଫାର୍ଷ୍ଟ ଟାଇମ୍ ଦେଖିଲି ଯେମିତି ଏବେ ଅନ୍ୟ ଏୟାରପୋର୍ଟରେ ଆଉ ଫାଷ୍ଟ ବ୍ୟାଗେଜର ସିକ୍ୟୁରିଟି ଚେକ୍ କରିବାକୁ ପଡ଼ୁନି। ଡାଇରେକ୍ଟଲି ଆପଣ ଯାଇକି ବ୍ୟାଗ୍ ଡ୍ରପ୍ କରାଉଛନ୍ତି, ତାପରେ ସେଠି ସେମାନେ ବୋଧେ ଭିତରେ ସିକ୍ୟୁରିଟି ଚେକ୍ ହୁଏ। କିନ୍ତୁ ଏଠି ମ୍ୟାଣ୍ଡେଟୋରୀ ଆପଣଙ୍କୁ ଆଗେ ବ୍ୟାଗ୍ର ସିକ୍ୟୁରିଟି ଚେକ୍ କରିବାକୁ ପଡ଼ିବ, then you can move inside. So ମୁଁ ଗଲାବେଳକୁ ସେ କହିଲେ ଏୟାର ଇଣ୍ଡିଆର ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ସୋ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ମୁଁ ବାହାରେ ଦେଖିଲି ଯେ ଏୟାର ଇଣ୍ଡିଆ ମୋର ଯେଉଁ ଫ୍ଲାଇଟ୍ ଅଛି, that was in online ଅଛି, ସରି, ଅନ୍ ଟାଇମ୍ ଅଛି, ମାନେ 9:30ରେ ହିଁ ଛାଡ଼ିବ। ସୋ ଦେଖାଯାଉ କେତେବେଳେ ସେ ସିକ୍ୟୁରିଟି ଖୋଲୁଛନ୍ତି ବ୍ୟାଗେଜ୍ର, ଦେନ୍ ସିକ୍ୟୁରିଟି ଚେକ୍ କରିକି ବ୍ୟାଗ୍ ଡ୍ରପ୍ କରିକି ଭିତରକୁ ଯିବା। ଆଉ ତ ସେ ପର୍ଯ୍ୟନ୍ତ ଆଉ କ'ଣ କରିବା, ଏଠି ଅପେକ୍ଷା କରିବା। ଆଉ ତ ମୋର ଯେଉଁ କାଲିର ଭିଡ଼ିଓଟା ଥିଲା, ସେଇଟା ଏଡ଼ିଟ୍ କରିଦେବା। ଆଉ ଏକାଥରେ ତ ଘରକୁ ଯାଇ ପହଞ୍ଚିବା, ଘରେ ଯାଇକି 4Kରେ ଅପଲୋଡ଼ କରିବା। କାହିଁକି ଏଠି 1080pରେ ବେକାର ଅପଲୋଡ଼ କରିବା? ସିଧା ଘରକୁ ଯାଇକି 4Kରେ ହିଁ ଭାବିଥିଲି ଏୟାରପୋର୍ଟରେ ଅପଲୋଡ଼ କରିବି, ତାର ନା ଏକାଥରେ ଘରେ ପହଞ୍ଚିବା, ଏୟାରପୋର୍ଟରେ ହିଁ, ଘରେ ପହଞ୍ଚିକି ଅପଲୋଡ଼ କରିବା। ତ ଷ୍ଟେ ଟ୍ୟୁନ୍। ବହୁତ ଛୋଟ ଏୟାରପୋର୍ଟଟା, ଲାଇକ୍ ଭୁବନେଶ୍ୱର ଏୟାରପୋର୍ଟଟା ବି ୟାଠୁ ଟିକେ ବଡ଼ ହେବ। ଡେଫିନେଟଲି ଭୁବନେଶ୍ୱର ଏୟାରପୋର୍ଟ ବି ବଡ଼ ହେବ ୟାଠୁ। ସୋ ଲୋକ ବି କେହି କିଛି ନାହାନ୍ତି ବେଶୀ। ମୁଁ ଦେଖେଇ ଦେଉଛି ଏୟାରପୋର୍ଟଟା, ଦେଖୁଛନ୍ତି ତ, ପୁରା ଖାଲି ଖାଲି, ପୁରା ଖାଲି ଖାଲି, ଲୋକ କେହି ନାହାନ୍ତି, ବହୁତ କମ୍। କେହି ନାହାନ୍ତି ମାନେ ବହୁତ କମ୍ ଲୋକ ଅଛନ୍ତି, ବହୁତ କମ୍ ଲୋକ। ସୋ ଏବେ ଅପେକ୍ଷା କରିବା, ବସିବା ଏଠି, କେତେବେଳେ ଷ୍ଟାର୍ଟ ହେଉଛି ଦେଖିବା। ଆଉ ବର୍ତ୍ତମାନ ତ ଏଠି ଦେଖାଉଥିଲା ମୋର ସେଡ୍ୟୁଲ୍ ହେଇଯାଇଛି ବୋଲି।
विशेष सूचना मिस सरिता।
ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି ମୁଁ।
ଯେ ଯେତେବେଳେ ମୁଁ କୌଣସି ହୋଟେଲ ଚେକ୍ ଆଉଟ୍ କରେ, ସେତେବେଳେ ହୋଟେଲ ମାନେ ରିସେପସନ୍ରେ ଯିଏ ବି ବସିଥିବେ, ତାଙ୍କର ଗୋଟେ ଷ୍ଟାଫ୍କୁ କାହାକୁ ଫୋନ୍ କରିକି କହିବେ କି ରୁମ୍ ଚେକ୍ ଆଉଟ୍ ହେଉଛି, ତ ଜଣେ ଯାଇକି ସେ ରୁମ୍ରେ ଚେକ୍ କରିବ। ଓକେ, ମୋତେ ଏ ଜିନିଷ ଟିକେ ଅକ୍ୱାର୍ଡ଼ ଲାଗେ। ମୁଁ କ'ଣ, ଆମେ ତୁମ ରୁମ୍ରୁ କ'ଣ କିଛି ଜିନିଷ ନେଇ ପଳାଉଛୁ ଯେ ଆମେ ଛାଡ଼ିଗଲା ଆଉ ତୁମେ ଚେକିଂ ମାନେ ଯାଇ ଚେକ୍ କରୁଛ? କିନ୍ତୁ ଆକ୍ଚୁଆଲି ସେ ଜିନିଷର ଫାଇଦା ଆଜି ମୋତେ ମିଳିଲା। ଆମର ପରସେପସନ୍ ହିଁ ଟୋଟାଲି ଚେଞ୍ଜ ହେଇଗଲା। ତ ଆଜି ଆକ୍ଚୁଆଲି କ'ଣ ହେଇଛି, ମୁଁ ଆସିଲା ବେଳେ ତରତରରେ ମୁଁ ଆଇପ୍ୟାଡ଼୍ ଛାଡ଼ିକି ପଳେଇ ଆସିଥିଲି ରୁମ୍ରେ, ହେଲା। ତ ମୁଁ ଯେତେବେଳେ ମାନେ ରିସେପସନ୍ରେ ବସିଥିଲି, ବିଲ୍ ପେ କରୁଥିଲି, ସେ ଯିଏ ଯାଇଥିଲେ ରୁମ୍ ଚେକ୍ କରିବାକୁ, ସେ ମୋତେ ଆଣିକି ଆଇପ୍ୟାଡ଼୍ଟା ଦେଲେ। ତ ଆକ୍ଚୁଆଲି ସେମାନେ ଏଇଥିପାଇଁ ରୁମ୍କୁ ପଠାନ୍ତିନି ଯେ କାଳେ ଆମେ କ'ଣ ନେଇ ଆସିଛୁ, କ'ଣ କରୁଛୁ ଦେଖିବା ପାଇଁ। ସେମାନେ ଏଇଥିପାଇଁ ରୁମ୍କୁ ପଠାନ୍ତି କି ଗେଷ୍ଟ ରୁମ୍ରେ କିଛି ଜିନିଷ ଛାଡ଼ିକି ଆସିଛନ୍ତି କି, ସେଇଟା ଦେଖିବା ପାଇଁ। ତ ଆକ୍ଚୁଆଲି ଦେଖନ୍ତୁ, ସବୁ ଜିନିଷକୁ ନା ଆମର ଦେଖିବାର ନଜରିଆ ଉପରେ ହିଁ ଡିପେଣ୍ଡ କରେ, ଠିକ୍ ଅଛି। ଆଗରୁ ମୁଁ ସେଇ ଜିନିଷକୁ ଦେଖୁଥିଲି ଯେ ଗୋଟେ ଅଲଗା ୱେରେ, ତ ମୋତେ ଖରାପ ଲାଗୁଥିଲା। କିନ୍ତୁ ଆଜି ଯେତେବେଳେ ସେଇ ଜିନିଷରୁ ମୋତେ କିଛି ବେନିଫିଟ୍ ମିଳିଲା, ତ ମୋର ଦେଖିବାର ନଜରିଆ ସେଇ ଜିନିଷଟା ପ୍ରତି ବଦଳିଗଲା। ସବୁବେଳେ ଲାଇଫ୍ରେ ସବୁ ଜିନିଷର ପଜିଟିଭଟାକୁ ଦେଖନ୍ତୁ, ନେଗେଟିଭକୁ ଇଗ୍ନୋର କରନ୍ତୁ। Life will be very good. So ଏଇଟା ଜଷ୍ଟ କହିବାକୁ ମୁଁ ଭୁଲି ଯାଇଥିଲି, ତ ସେଥିପାଇଁ ପୁଣି ଆଉ ଥରେ କ୍ୟାମେରା ଅନ୍ କଲି। ସୋ ସିକ୍ୟୁରିଟି ଚେକିଂ ହେଇଗଲା। ମୁଁ ଯେତେ ଏୟାରପୋର୍ଟ ଗଲିଣି ଆଉ ଯେତେ ଜାଗାରେ ମୋର ସିକ୍ୟୁରିଟି ଚେକ୍ ହେଲାଣି, ସବୁ ଜାଗାରେ ଏଇ ଡିଜେଆଇର ଏଇ ଯେଉଁ କ୍ୟାମେରା ପାଇଁ ମୋତେ ପଚାରିବେ ସିକ୍ୟୁରିଟି ଗାର୍ଡ଼ ଯେ ଏଇଟା କ'ଣ? ମୁଁ ତ କ୍ୟାମେରା, ସେ ବିଶ୍ୱାସ କରନ୍ତି। କ୍ୟାମେରା ଏଟା ଖୋଲିକି ଦେଖେଇଲେ, ମୁଁ ଖୋଲିକି ତାଙ୍କୁ ଦେଖେଇବି, ସୁଟ୍ କରିକି ଦେଖେଇବି, ଦେନ୍ ଓନ୍ଲି ସେ ବିଶ୍ୱାସ କରିବେ ହଁ, ଏଇଟା ଗୋଟେ କ୍ୟାମେରା ବୋଲି। କାହିଁକି ନା ଆରେ ଆକ୍ଚୁଆଲି ସାଇଜ୍ ଏତେ ଛୋଟ, ମାନେ କେହି ବି ଯିଏ ନ ଦେଖିଥିବ, ଏ ବିଷୟରେ ନ ଜାଣିଥିବ, ସେ ଜାଣିପାରିବନି ଆକ୍ଚୁଆଲି it's a camera. ତ ସେମ୍ ଜିନିଷ ଏଠି ବି ହେଲା। ସେ ମୋ ବ୍ୟାଗ୍ ମାନେ ଟ୍ରଲି ଇଏଟା ଅଟକେଇଲେ, ଯେଉଁ ଟ୍ରେରେ ରଖିଥିଲି ମୁଁ। ଅଟକେଇଲା ପରେ କହିଲେ, ଏଇଟା କ'ଣ? ମୁଁ କହିଲି, କ୍ୟାମେରା। कहाँ लगता है ये? ମୁଁ କହିଲି, सर, ये ऐसे ही चलता है, ऑन करके दिखाओ। ସେଠୁ ଅନ୍ କରିକି ତାଙ୍କୁ ଦେଖେଇଲି। ତାପରେ ସେ ଜାଣିଲେ ଯେ ହଁ, ଏଇଟା ଗୋଟେ କ୍ୟାମେରା। ତାପରେ ସେ ଛାଡ଼ିଲେ। ବହୁତ ଛୋଟ ସାଇଜ୍ ନା। ତ ସିକ୍ୟୁରିଟି ହେଇଗଲା। ବର୍ତ୍ତମାନ ଗେଟ୍ ନମ୍ବର 2ରେ ମୁଁ ଅଛି, ବସିଯାଇଛି ଆସିକି ଏଠି। ଆପଣ ଦେଖନ୍ତୁ, ପୁରା ଫାଙ୍କା ଏରିଆ, ପୁରା ଫାଙ୍କା। କୁଆ କୋଇଲି ନାହିଁ ଏଠି, କୁଆ କୋଇଲି ନାହିଁ ଓଡ଼ିଆକୁ, ପୁରା ଫାଙ୍କା ଏକଦମ। ଯାହା ହଉ, ଭଗବାନଙ୍କ ଦୟାରୁ ଫ୍ଲାଇଟ୍ ମୋର ଟାଇମ୍ରେ ଅଛି। ଆଉ ଭଗବାନ କରନ୍ତୁ ଫ୍ଲାଇଟ୍ଟା ଟାଇମ୍ରେ ହିଁ ଛାଡ଼ୁ ଏଠୁ ଆଉ ଟାଇମ୍ରେ ପହଞ୍ଚି ଯାଉ ଭଲରେ ଭଲରେ। ଆଉ କାହିଁକିନା ଘରେ ପହଞ୍ଚିବା ପାଇଁ ମୁଁ ପୁରା ବେତାବ ହେଇଗଲିଣି। ଟାଇମ୍ ହେଇଗଲାଣି ପାଖାପାଖି ବର୍ତ୍ତମାନ 7:30। ତ ସମସ୍ତେ ଭାବୁଥିବେ କୁଆଡ଼େ କ'ଣ ଆଜି ଦିନ ସାରା କିଛି ହେଲାନି ଆଉ ଦେଖା ସାକ୍ଷାତ। ଆକ୍ଚୁଆଲି ଆଜି ମାନେ ଫ୍ଲାଇଟ୍ରୁ ଲ୍ୟାଣ୍ଡ କରିକି ମୁଁ ବ୍ୟାଗେଜ୍ କଲେକ୍ସନ୍ ପାଇଁ ଠିଆ ହେଇଛି ବେଲ୍ଟ ପାଖରେ। ମୋର ମାନେ ଫୋନ୍ ଅନ୍ କଲି, ବାସ୍ ଅନ୍ କରିଛି ତ କଲ୍ ଉପରେ କଲ୍, କଲ୍ ଉପରେ କଲ୍, ମାନେ ଧୂଆଁ ବାହାରିଗଲା ଆଜି। ମାନେ ଏତେ କ୍ଲାଏଣ୍ଟ କଲ୍ ଥିଲା, ଏତେ କାମ। ମୁଁ ମାନେ ତାପରେ କ୍ୟାବ୍ ବୁକ୍ କଲି, କ୍ୟାବ୍ରେ ବସିକି ହିଁ ଲ୍ୟାପଟପ୍ ଖୋଲିଛି, କାମ ଆରମ୍ଭ କରିଛି। ଏଇ ଜଷ୍ଟ ଏବେ ହିଁ ବନ୍ଦ କଲି। ମାନେ ଆଉ ଅବସ୍ଥା ମାନେ ଆଜି ଖରାପ ହେଇଯାଇଛି ମୋର, ଏତେ କାମ, ବାପରେ ବାପ। ତାପରେ ସେଠୁ ଆସିଲି। ଆସିଲା ପରେ ଆଜି ପଖାଳ ଖାଇବାକୁ ଟିକେ ଇଚ୍ଛା ହେଲା। ରିତୁ କହିକି ରଖିଥିଲି, ମୁଁ ଟିକେ ପଖାଳ ବନେଇଥିବ। ତ ପଖାଳ ହେଇଥିଲା ଆଜି। ପଖାଳ, ଟମାଟୋ ବାଇଗଣ ଭର୍ତ୍ତା, ମାଛ ଭଜା। ବାଡ଼େଇ ଦେଲା ପରେ ଆଉ ଖରା ଆଉ କ'ଣ ଲାପଟପ୍ ପାଖରେ ବସି ହେଇଛି, ଖାଲି ତ ମୁଣ୍ଡ ବାଡ଼େଇ ହେଲା, ଏମିତି ଏମିତି ବାଡ଼େଇ ହେଲା, ଖାଲି ବାଡ଼େଇ ହେଲା। ତାପରେ ପୁଣି ଯାଇ କଫି ଫଫି ଆଡ଼େ ବନ୍ଦ କରିକି ଯାଇ ହେଉନି, ଅର୍ଜେଣ୍ଟ କାମ ଗୁଡ଼ା ସବୁ। ତାପରେ ପୁଣି ଗଲି, କଫି ଫଫି କରିକି ନେଇକି ଆସିଲି, କଫି ପିଇଲି, ଦେନ୍ ଟିକେ ଭଲ ଲାଗିଲା। ଦେନ୍ ଏବେ କାମ ସରିଲା, ଏବେ ଟିକେ ରିଲାକ୍ସ ହେଲି। ଆଉ ସନ୍ଧ୍ୟାବେଳେ ଭାବୁଥିଲି ଜିମ୍ ଯିବି, ଆଉ ଯାଇ ହେବନି, କାହିଁକିନା ମୁଣ୍ଡ ପୁରା ଜାମ୍ ହେଇଗଲାଣି। ଏବେ ଟିକେ କଫି ପିଇବି। ଭୂମି ଯାଇଛି ଟ୍ୟୁସନ୍, ଆସିଲେ ତା ସାଙ୍ଗେ ଟିକେ ଖେଳିବି, ଦେନ୍ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ। ଆଉ ଯେତେ ବି ଟେନସନ୍ରେ ଆସ ଘରକୁ, ଛୁଆଙ୍କୁ ଦେଖିଦେଲା ମାନେ ମୁଣ୍ଡ ଟିକେ ଥଣ୍ଡା ଆଟଲିଷ୍ଟ। ଆଉ ସେମାନେ ଆସିକି ଖେଳା ଖେଳି କଲା ମାନେ ଟିକେ ଭଲ ଲାଗେ। ଆଉ ଗୋଟେ ଜିନିଷ ମୁଁ ଆଜି ନୋଟିସ୍ କଲି, ଯେଉଁଟାକି ଆକ୍ଚୁଆଲି ମୁଁ ସେୟାର କରିବାକୁ ଚାହୁଁଛି, କାହିଁକିନା ଆକ୍ଚୁଆଲି ଆଜି ବ୍ଲଗ୍ରେ ସେମିତି କିଛି, ଦିନ ସାରା ତ ମୋ କାମରେ ପଳେଇଲା, ମୁଁ କ'ଣ କରିବି ବ୍ଲଗ୍ରେ? ତ ଗୋଟେ ଜିନିଷ ମୁଁ ସେୟାର କରିବାକୁ ଚାହୁଁଛି। ଆକ୍ଚୁଆଲି ମୁଁ ଦେଖିଲି ଆଜି ଡିଫରେନ୍ସ ଏୟାର ଇଣ୍ଡିଆରେ ହେଲା, ଟାଟା ନେବା ପରେ ଯେଉଁ ଡିଫରେନ୍ସଟା ମୁଁ ଦେଖିଲି, that is totally hell and heaven difference. ମୋର ଆଗରୁ ବହୁତ ଖରାପ ଏକ୍ସପିରିଏନ୍ସ ଅଛି ଏୟାର ଇଣ୍ଡିଆରେ, ଫ୍ଲାଇଟ୍ ଡିଲେ, ଖରାପ ଖାଇବା, ବାଜେ ଖାଇବା, ଖାଇବାରୁ ବୁଢ଼ିଆଣୀ ପର୍ଯ୍ୟନ୍ତ ବାହାରିଛି, ମାନେ ଏଇ ଲେବୁଲର ଅନହାଇଜେନିକ୍ ଖାଇବା ଦେଉଥିଲେ। ବଟ୍ ଆଜି ମୁଁ ଦେଖିଲି, it's ATR actually, ଯେଉଁଟା ଆମର ଆସୁଛି ରାଞ୍ଚିରୁ ଭୁବନେଶ୍ୱର ATR। ATR କ'ଣ ମୁଁ ବୁଝେଇ ଦେଉଛି। ଯେଉଁଟା ଆମର ନର୍ମାଲ ଡୋମେଷ୍ଟିକ୍ରେ ଯେଉଁ ଫ୍ଲାଇଟ୍ ଚାଲେ, ଯେଉଁ ନର୍ମାଲ ସାଇଜ୍ର ଯେଉଁ ଫ୍ଲାଇଟ୍ଟା ଆମେ କହୁଛନ୍ତି, ଯେଉଁ ଏୟାରବସ୍ 360 ନା 320 ଯେଉଁଟା, ତାଠୁ ଛୋଟ ହେଉଛି ATR। ଆପଣମାନେ ଦେଖିଥିବେ ଏୟାରପୋର୍ଟରେ ଗୋଟେ ଗୋଟେ ଛୋଟ ଛୋଟ ଫ୍ଲାଇଟ୍ ଥୁଆ ହେଇଥିବ, ତା ଇଞ୍ଜିନ୍ଟା ଏମିତି ବାହାରେ ପଙ୍ଖା ଭଳିଆ ଲାଗିଥିବ, ସେଗୁଡ଼ା ହେଉଛି ATR। ତ ମାନେ ସ୍ମଲ୍ ଡିଷ୍ଟାନ୍ସ ଜର୍ଣ୍ଣି ପାଇଁ ସବୁ ଏୟାରଲାଇନ୍ସ ସେଇଟାକୁ ଚଲାଉଛନ୍ତି। ଆଉ ଏୟାର ଇଣ୍ଡିଆର ଆଲାଏନ୍ସ ଏୟାରଲାଇନ୍ସ ଯେଉଁଟା ଅଛି, ସେଇଟା ଏୟାର ଇଣ୍ଡିଆର ଗୋଟେ ମାନେ ବ୍ରାଞ୍ଚ, ସେଇମାନେ ହିଁ ATRଟାକୁ ଚଲାଉଛନ୍ତି। ତ ମୁଁ ଆଗରୁ ATRରେ ଟ୍ରାଭେଲ୍ କରିଛି କାଲକାଟାରୁ ରାଞ୍ଚି, ବଟ୍ ଏୟାର ଇଣ୍ଡିଆର ଯେଉଁ ATR more comfortable than IndiGo, କାହିଁକିନା ମୋତେ ଇଣ୍ଡିଗୋରେ ମୁଁ ଯେଉଁଟା ଯାଏ କାଲକାଟାରୁ ରାଞ୍ଚି, ମୋତେ ସେଥିରେ କମ୍ଫର୍ଟେବୁଲ୍ ଲାଗେନି, ମାନେ ବହୁତ ସଫୋକେଟେଡ଼ ଟାଇପ୍ର ଲାଗେ। ବଟ୍ ଆଜି ମୁଁ ସେମିତି କିଛି ଫିଲ୍ କଲିନି। ସିଟ୍ ମୋତେ ମୋ ପାଇଁ କମ୍ଫର୍ଟେବୁଲ୍ ଥିଲା। ମୁଁ ଜାଣିନି ମୁଁ ଟିକେ ପତଳା ହେଇଯାଇଛି ସେଥିପାଇଁ ମୋତେ ଲାଗିଲା କି ସତରେ ସିଟ୍ ୱାଇଡ଼୍ ଥିଲା, ବଟ୍ କମ୍ଫର୍ଟେବୁଲ୍ ଥିଲା ମୋ ପାଇଁ ବହୁତ ସିଟ୍। ଆଉ ସିଟ୍ର କୁସନିଂ ବହୁତ ବଢ଼ିଆ ଥିଲା। ଆଉ ଫ୍ଲାଇଟ୍ ତ ନିଟ୍ ଆଣ୍ଡ କ୍ଲିନ୍ ରୁହେ, ସେ ନିଟ୍ ଆଣ୍ଡ କ୍ଲିନ୍ କଥା ଏଠି ପଡ଼ିନି। ଦ୍ୱିତୀୟ ଜିନିଷ ହେଉଛି ଟାଇମିଂ, ଆବସଲ୍ୟୁଟଲି କରେକ୍ଟ ଟାଇମ୍ରେ ଆଜି ଛାଡ଼ିଲା, ଆବସଲ୍ୟୁଟଲି କରେକ୍ଟ ଟାଇମ୍ରେ ଏଠି ଲ୍ୟାଣ୍ଡ କଲା, କୌଣସି ପ୍ରକାର ଡିଲେ ନାହିଁ, କିଛି ନାହିଁ। ମୋତେ ବହୁତ ବଢ଼ିଆ ଲାଗିଲା। ଯଦି ପ୍ରକୃତରେ ଏଇଟା ଏୟାର ଇଣ୍ଡିଆକୁ ଟାଟା ନେଲା ପରେ ଏସବୁ ଚେଞ୍ଜେସ୍ ହେଇଥାଏ, ଦେନ୍ ହ୍ୟାଟ୍ସ ଅଫ୍, ମାନେ really the king is back, ମାନେ ଯେଉଁଟା ଆମେ କୁହନ୍ତି ମହାରାଜା, ଏୟାର ଇଣ୍ଡିଆ ମହାରାଜା, really Maharaja is back. ଆଉ ଦେଖ, ଏୟାର ଇଣ୍ଡିଆ ହେଉଛି ଆମର ମାନେ ଫାଷ୍ଟ ଏୟାରଲାଇନ୍ସ ଇଣ୍ଡିଆର, ତ ଡେଫିନେଟଲି ଆମେ ସମସ୍ତେ ଚାହିଁବା କି ଏୟାର ଇଣ୍ଡିଆ ରିଭାଇଭ୍ କରିଯାଉ, ଏୟାର ଇଣ୍ଡିଆ ଭଲ ସର୍ଭିସ୍ ଦେଉ। ଆଉ କିନ୍ତୁ ମୁଁ ଆଜି ବହୁତ ସାଟିସ୍ଫାଏଡ଼୍। ଦେଖାଯାଉ ଫ୍ୟୁଚର୍ରେ କ'ଣ କେମିତି ସର୍ଭିସ୍ ମିଳୁଛି, but my today's journey is 100% satisfactory. So ଏଇଆ ହେଉଛି କଥା। ଆଉ ତାପରେ ତ ଦିନ ସାରା ଗଲା କାମରେ, ଆଉ କ'ଣ, ଆଜି ବ୍ଲଗ୍ଟା ଛୋଟ ହେଇଯିବ। ସୋ ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବା, କାହିଁକିନା ୟାପରେ ଆଉ କିଛି ନାହିଁ। ତ that's it guys. ଯଦି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ, please like, share the videos and subscribe to the channel. That will really motivate me. ଆଉ that's it. Stay tuned for the next one. Bye bye.